ମହାପ୍ରଭୁଙ୍କୁ ଦେଖିଲେ ଆପେ ଆପେ ଆଖିରେ ଲୁହ ଆସିଯାଏ। ଆଉ ବାହାଘର ପରେ ପ୍ରଥମ ଥର ଏଇଠି ଆସିଛି, ତ ମୁଁ ଯେବେ ବି ଠାକୁରଙ୍କୁ ଦେଖେ ବହୁତ ମନରୁ ବହୁତ ମାନେ ନିଜକୁ ବହୁତ ମାନେ ଭାଗ୍ୟବାନ ମାନେ ମନେ କରେ ଯେ ଠାକୁର ମୋତେ ଡାକିଛନ୍ତି ତାଙ୍କ ପାଖକୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଆଜି ଏଇଠି ରଥ ଆମେ ଟାଣି ପାରୁଛୁ। ସମସ୍ତଙ୍କୁ ମହାପ୍ରଭୁ ରଥଯାତ୍ରାଙ୍କର ଏଇ ଯେଉଁ ଶୁଭ ଦିନରେ ଆମକୁ ଏଇଠି ଆସିକି ସୁଯୋଗ ମିଳିଛି। ଭୋଟପଡ଼ା ମାଟିରେ ଆମ ନିଜ ଘର। ମୁଁ ଏଇଠି ବହୁତ ବର୍ଷ ହବ ରହୁଛି, ବହୁତ ବର୍ଷ ହବ ରହୁଛି। ଏବେ ବାହା ହେଇକି ଆଉ ଗୋଟେ ଜାଗାକୁ ଯାଇଛି, ସୋ ଏଇଟା ହିଁ ମୋ ଜାଗା। କେବେ ଆସିବାର କିନ୍ତୁ ସୁଯୋଗ ପାଇନଥିଲି, ଆଜି ସୁଯୋଗ ପାଇଛି। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁଙ୍କର ଇଚ୍ଛା ଥିଲା ଏଇଠି ଆସିବାର, ଡୋରି ଲାଗିଲା ଠାକୁରଙ୍କର। ଆଜି ରଥ ଟାଣିବାର ଆମ ଦି ଜଣଙ୍କୁ ଆଜି ସୁଯୋଗ ମିଳିଛି। ଏତିକି ମାନେ ଲୋଡ଼ା କରିବି, ପ୍ରଭୁ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଆଣିଦିଅନ୍ତୁ, ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରଖନ୍ତୁ। ଏଇଟା ହିଁ ମୋର ମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ।
ଠାକୁରଙ୍କୁ ଦେଖି ଆପଣ ଭାବ ବିହ୍ୱଳ ହେଇଯାଇଥିଲେ, କଣ କହିବେ, ସେଇ ମୁହୂର୍ତ୍ତ କେମିତି ଥିଲା? ଆଖି ଚକା ଆଖିକୁ ଯିଏ ବି ଅନେଇ ଦିଏ ଥରେ, ତା ଆଖିରୁ ଆପେ ଆପେ ଲୁହ ଆସିଯାଏ।
ମହାପ୍ରଭୁଙ୍କୁ ଦେଖିଲେ ଆପେ ଆପେ ଆଖିରେ ଲୁହ ଆସିଯାଏ। ଆଉ ବାହାଘର ପରେ ପ୍ରଥମ ଥର ଏଇଠି ଆସିଛି, ତ ମୁଁ ଯେବେ ବି ଠାକୁରଙ୍କୁ ଦେଖେ ବହୁତ ମନରୁ ବହୁତ ମାନେ ନିଜକୁ ବହୁତ ମାନେ ଭାଗ୍ୟବାନ ମାନେ ମନେ କରେ ଯେ ଠାକୁର ମୋତେ ଡାକିଛନ୍ତି ତାଙ୍କ ପାଖକୁ। ସେଥିପାଇଁ ଠାକୁର ପାଖକୁ ଆସିଲେ ଆପେ ଆପେ ଆଜିକା ଦିନରେ ସବୁ ଓଡ଼ିଶାବାସୀ, ବିଶ୍ୱରେ ଥିବା ସବୁ ଭକ୍ତମାନଙ୍କ ଆଖିରେ ଲୁହ ଆସିଯାଏ। ପ୍ରଭୁ ଥରଟେ ହିଁ ଏମିତି ଭାଗ୍ୟରେ ମିଳେ ଯେ ପ୍ରଭୁ ନିଜ ମନ୍ଦିରରୁ ବାହାରିକି ଆସିକି ଲୋକଙ୍କୁ ଦର୍ଶନ ଦିଅନ୍ତି। ଆଉ ଆଜି ଆମକୁ ଏ ସୌଭାଗ୍ୟ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଠାକୁର।
ଏଲିନା, କଣ ମାଗିବେ ଠାକୁରଙ୍କୁ?
ସମସ୍ତଙ୍କର ମଙ୍ଗଳ କାମନା କରିବି, ପଶୁ ପକ୍ଷୀଙ୍କର ମଙ୍ଗଳ କାମନା କରିବି, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ ବନେଇକି ରଖନ୍ତୁ।
ବି ନଜର ଆସୁଛନ୍ତି, କଣ କହିବେ?
ଭଲ ଲାଗୁଛି।
ଭିଡ଼ ଭିତରେ ବି ଆପଣ ଦୁଇ ଜଣ ତ ଅଲଗା ନଜର ଆସୁଛନ୍ତି।
Thank you. ଜୟ ଜଗନ୍ନାଥ। ଭଲ ଲାଗୁଛି, ଦର୍ଶନ ତ ହବ ଏବେ ଭଲସେ। ଜୟ ଜଗନ୍ନାଥ।